ପ୍ରଣାମ, ମୁଁ ପିଆଲି ଆୟୁଷ। ମୁଁ ଲୋକନାଥ ସଙ୍ଗୀତ କଳା ନିକେତନର ନୃତ୍ୟଶିଳ୍ପୀ। ଆଉ ଆଜି ଆମେ ଯାଉଛୁ ଛତିଶଗଡ଼ ଭିଲାଇ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ କିଛି ଡାନ୍ସ ଫର୍ମ ଓଡ଼ିଶାର ବିଷୟରେ।
ମ୍ୟାଡ଼ାମ, କମ୍ପିଟିସନ କେତେ ଷ୍ଟ୍ରଙ୍ଗ ରହିବ?
ଆଜ୍ଞା?
କମ୍ପିଟିସନ କେତେ ଷ୍ଟ୍ରଙ୍ଗ ରହିବ?
ପାଖାପାଖି ରହିବ 13-14ଟା।
କେତେ ଦିନ ପ୍ରାକ୍ଟିସ୍ କରୁଛନ୍ତି?
ପାଖାପାଖି ମାସେ 2 ମାସ ହେଲା ପ୍ରାକ୍ଟିସ୍ କରୁଛୁ ଆମେ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ତ ବହୁତ ଏକ୍ସାଇଟେଡ୍ ଅଛି।
ଆପଣ କମ୍ପିଟିସନକୁ ଯାଉଛନ୍ତି, ସାମ୍ନାକୁ ଦେଖିଛନ୍ତି, ଆପଣ କମ୍ପିଟିସନ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣଙ୍କ ପାଇଁ କିଛି ସାହାଯ୍ୟ ସହାୟକ ମିଳୁଛି? ସହାୟତା ମିଳୁଛି?
ନାଇଁ, ସେମିତି କିଛି ନାହିଁ।
ଯେହେତୁ ଏତେ ବଡ଼ କମ୍ପିଟିସନ ଆପଣ ଭାଗ ନେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତ କିଛି ରହିବା ଦରକାର ନା ଆପଣଙ୍କ ପ୍ରତି?
ନାଇଁ, ରହୁନି, ସେମିତି କିଛି ନାହିଁ।
ନାଇଁ, ଆପଣ ଯାହା କହୁଛନ୍ତି।
ସେମିତି କିଛି ଆଇଡିଆ ନାହିଁ। ଆମ ଓଡ଼ିଶାରେ ବି ଜଜ୍ ରହିଥିବେ ଆଉ ଅଲଗା ଡାନ୍ସ ଫର୍ମରେ ବି ଜଜ୍ ସବୁ ରହିଥିବେ।
ଧନ୍ୟବାଦ।
ପାଖାପାଖି ସବୁ ସମସ୍ତେ ପିଲା ଯାଉଛନ୍ତି। ଭେରାଇଟି କମ୍ପିଟିସନ୍ ହେଉଛି, classical form, Odissi, Bharatanatyam, Kathak, Kuchipudi, Mohiniyattam, semi classical ବି ରହୁଛି, ଶାସ୍ତ୍ରୀୟ ଭେରାଇଟି ହେଉଛି ଫର୍ମ।
କ'ଣ ପ୍ରତିଯୋଗିତାର ନାଁଟା କ'ଣ?
ଏଇଟା ଆମର ଦେଶ ରାଗ ଗୋଟେ ଅର୍ଗାନାଇଜେସନ୍ ଅଛନ୍ତି, କ୍ଲାସିକାଲ ମେନଲି କ୍ଲାସିକାଲ କରାହେଉଛି।
କମ୍ପିଟିସନ ପାଇଁ
ମୋର ତ ମ୍ୟାକ୍ସିମମ୍ 15-20 ଜଣ ଯାଉଛନ୍ତି, ତାକୁ ଛାଡ଼ି ବାହାରୁ ବହୁତ ପିଲା ଆସୁଛନ୍ତି।
ଆପଣ ଗୁରୁ ହିସାବରେ ଯାଉଛନ୍ତି ଆଉ ଗୁରୁ କିଏ ଅଛନ୍ତି ଆପଣ ଯାଉଛନ୍ତି?
ନା, ମୁଁ ତ ଗୁରୁ ହିସାବରେ ଯାଉଛି, ମୋ ପିଲାମାନେ ବି ଯାଉଛନ୍ତି, ବାକି ଅନ୍ୟମାନେ କିଏ ଯାଉଥିବେ ମୁଁ ସେଟା କହିବି।
କେତେ ଦିନିଆ ପ୍ରୋଗ୍ରାମ ଅଛି?
ଏଇଟା ପାଖାପାଖି 5 ଦିନ ଚାଲିଛି। ଆମର ନେକ୍ସଟ ଡେ କାଲି ଅଛି, ଆଜି ଆମେ ଏବେ ବାହାରୁଛୁ।
ଏଇଟା କ'ଣ କାହା କାହା ସହିତ କମ୍ପିଟିସନ ଅଛି?
ଆଜ୍ଞା, ଏଇଟା କମ୍ପିଟିସନ୍, ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍।
କୋଉ ଜାଗାଟା ହବ?
ଏଇଟା ଛତିଶଗଡ଼ ଭିଲାଇ।
ଛତିଶଗଡ଼ରୁ ଆଉ କୁଆଡ଼େ ଯିବାର ଅଛି ନା ସେଇ ଛତିଶଗଡ଼?
ନାଇଁ, ଛତିଶଗଡ଼ ଭିଲାଇ।
ମ୍ୟାଡ଼ାମ, କମ୍ପିଟିସନ ଆଉ କିଏ କିଏ ଭାଗ ନେଉଛନ୍ତି?
ଆଉ ଅଲଗା ସମସ୍ତେ, ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ଆସୁଛନ୍ତି।
ଆଉ କିଏ କହିବେ, ଆସନ୍ତୁ।
ମୁଁ ଦୀପ୍ତିମୟ ପ୍ରଧାନ, ମୁଁ ଲୋକନାଥ ସଙ୍ଗୀତ କଳା ନିକେତନରେ ନୃତ୍ୟ ଶିଖେ। ମୋ ଗୁରୁଙ୍କ ନାଁ ଦେବମିତା ସାହୁ। ଆମେ ଛତିଶଗଡ଼ ଯାଉଛୁ ଭିଲାଇ, ଓଡ଼ିଶୀ, ଆମ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ବହୁତ ଭେରାଇଟିର ଡାନ୍ସ ଫର୍ମ କରୁ। ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ।
ସେଠି କ'ଣ ପରଫର୍ମ କରିବେ? ଆମର ତ ଓଡ଼ିଶାର ବହୁତ କଳା ଅଛି, ସେଠି ଆପଣ କ'ଣ ପରଫର୍ମ କରିବେ?
ଆମେ ଓଡ଼ିଶାର କ୍ଲାସିକାଲ ଡାନ୍ସ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ କରିବାକୁ ଯାଉଛୁ। ଆମେ ସମ୍ବଲପୁରୀ ନୃତ୍ୟ ବି କରୁଛୁ, ଆମେ ସେମି କ୍ଲାସିକାଲ ବି କରୁଛୁ, ଆମେ ଭରତନାଟ୍ୟମ, ମଡ଼ର୍ଣ୍ଣ ଭରତନାଟ୍ୟମ ବି କରୁଛୁ।
ଟିମ୍ରେ କେତେ ପିଲା ଯାଉଛନ୍ତି?
15-20। ଆମେ
କାହା ସହିତ କମ୍ପିଟିସନ୍ ଅଛି?
ଭାରତର ସବୁ ରାଜ୍ୟରୁ ବହୁତ ବହୁତ ବି କଣ୍ଟେଷ୍ଟେଣ୍ଟ ଆସିବେ, ସମସ୍ତେ ଆସିବେ।
କେମିତି କରିଛନ୍ତି ଆଉ କ'ଣ ପ୍ରଦର୍ଶନ?
ହେଇଛି ଆଉ ବହୁତ ହି ଭଲ କରିବୁ ବି ଆମେ। ଆଉ ବହୁତ ଏଠି ବହୁତ ପ୍ରକାର ସ୍କଲାରସିପ୍ ବି ଅଛି, ବହୁତ ପ୍ରାଇଜେସ୍ ବି ଅଛି। ଆଉ ଆମେ ବହୁତ ଭଲ କରୁଛୁ ପ୍ରାକ୍ଟିସ୍, ଆଉ ଆମେ ବହୁତ ଭଲ କରିକି ବି ଆସିବୁ।